ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅସୁସ୍ଥ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କୁ ଦରକାର ଆପଣଙ୍କର ସାହାଯ୍ୟ। ପ୍ରସିଦ୍ଧ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ହାର୍ଟରେ 3ଟି ବ୍ଲକେଜ ରହିଥିବା ବେଳେ ସଙ୍ଗେ ସଙ୍ଗେ ଲିଭର ପ୍ରତ୍ୟାରୋପଣ କରାଯିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ପାଖାପାଖି ଗତ ଏକ ବର୍ଷ ଧରି ବିଭିନ୍ନ ଡାକ୍ତରଖାନାରେ ନିଜର ଚିକିତ୍ସା କରାଇବା ପରେ ଶେଷରେ କ୍ରିମ୍ସରେ ଚିକିତ୍ସିତ ହେଇଥିଲେ ଓ ବର୍ତ୍ତମାନ ସେ ଘରେ ଅଛନ୍ତି। ତେବେ ନିକଟ ଅତୀତରେ ହୃଦରୋଗୀ ଡାକ୍ତରଙ୍କ ସହ ସାକ୍ଷାତ ପରେ ତାଙ୍କର ଲିଭର ପ୍ରତ୍ୟାରୋପଣ କରାଯିବ ବୋଲି ଆବଶ୍ୟକତା ଅଛି। ଏଥିପାଇଁ ତାଙ୍କର ଚିକିତ୍ସା ପାଇଁ ଦିଲ୍ଲୀକୁ ଯିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଶକ୍ତିଙ୍କର ଏହି ଚିକିତ୍ସା ପାଇଁ ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ବର୍ତ୍ତମାନ ହଠାତ୍ ଏହି ପ୍ରତିରୋପଣ କରାଯିବ ବୋଲି ଜଣାପଡ଼ିବା ପରେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ତେଣୁ ଚିକିତ୍ସା ପାଇଁ ସରକାର ନିକଟରେ ଆବେଦନ କରିଛନ୍ତି ଓ ଏହା ସହିତ ବେସରକାରୀ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକ ନିବେଦନ କରିଛନ୍ତି। ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ତାଙ୍କୁ ଆହୁରି ଅଧିକ ଅର୍ଥ ଆବଶ୍ୟକ। ସେଥିପାଇଁ ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ତାଙ୍କର ପୁଅ କହିଲେ କି ବାପାଙ୍କର ଚିକିତ୍ସା ପାଇଁ ସାହାଯ୍ୟ କରନ୍ତୁ। ସେ ଠିକ୍ ହୋଇଗଲା ପରେ ସେ ନିଶ୍ଚିତ ଭାବରେ ଠିକ୍ ହୋଇ ଆପଣଙ୍କୁ ପୂର୍ବ ପରି ତାଙ୍କର ଗୀତ ଶୁଣାଇବେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋର ଅଗଣିତ ଶ୍ରୋତାଙ୍କୁ ମୋର ନିବେଦନ ଏହିକି ଯେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିସାରିଲିଣି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ହେଇପାରୁନି ଠିକଣା। ତେଣୁ ସବୁ ଶ୍ରୋତାମାନଙ୍କୁ, ଅଗଣିତ ଶ୍ରୋତାମାନଙ୍କୁ ମୁଁ ମୋ ନିଜ ଆଡ଼ୁ ଅନୁରୋଧ କରୁଛି, ଯଦି ମୋତେ ଠିକ୍ରେ ଦେଖିବାକୁ ଚାହୁଁଛନ୍ତି ଏବଂ ମୋଠୁ ନୂଆ ଭଲ ଭଲ ଗୀତ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ କୁନି କୁନି ପିଲାମାନଙ୍କୁ ଇଂରାଜୀ କିଟ୍ ବଣ୍ଟନ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ଢେଙ୍କାନାଳ ସଦର ବ୍ଲକ ମଧୁସାପାଟଣା ପଞ୍ଚାୟତରେ ଏକ ଇଂରାଜୀ କିଟ୍ ବଣ୍ଟନ କରାଯାଇଛି, ଯାହାଦ୍ୱାରା କୁନି କୁନି ପିଲାମାନେ ଇଂରାଜୀ ଭାଷା ଅତି ସହଜରେ ଶିଖିପାରିବେ। ଫୋରମ ପକ୍ଷରୁ ବିଭିନ୍ନ ସେବା କାର୍ଯ୍ୟ ଚାଲୁ ରହିଥିବା ବେଳେ ଚଳିତ ବର୍ଷକୁ ଶିକ୍ଷାବର୍ଷ ରୂପେ ଗ୍ରହଣ କରି ଛୋଟ ଛୋଟ ପିଲାମାନେ କିପରି ସହଜରେ ଇଂରାଜୀ ଶିକ୍ଷା ପ୍ରାପ୍ତ କରିପାରିବେ, ସେ ଦୃଷ୍ଟିରୁ ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ପ୍ରଭାତୀ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ବ୍ଲକ ସଭାପତି ଅର୍ଜୁନ ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଭରତ କୁମାର ଦାସ, ମହିଳା ସମ୍ପାଦିକା ଶିଳ୍ପୀ ଶ୍ରୀ ହରିଚନ୍ଦନ, ବ୍ଲକ ଉପସଭାପତି କୈଳାସ ମହାପାତ୍ର, ସମ୍ପାଦକ ମିଟୁନା ବେହେରା, ସହ ସମ୍ପାଦକ ରମେଶ ରାଜ, ବ୍ଲକ ମହିଳା ସଭାପତି ଗୀତାଞ୍ଜଳି ବେହେରା, ଧୀରପାଟଣାର ସଭାପତି ଇନ୍ଦ୍ରମଣି ସାହୁ, ମାଣିପୁର ସଭାପତି ଅନ୍ନପୂର୍ଣ୍ଣା ମହାରଣା, ରାଜୁଆପାଟଣାର ରବୀନ୍ଦ୍ରନାଥ ସାହୁ, ଭାସ୍କର ରାଉତ, ଭାସ୍କର ସାହୁ, ପରମାନନ୍ଦ ସିଠ, ଶିବପ୍ରସାଦ ରଥ, ମାଗୁଣୀ ବାରିକ, ବିଦ୍ୟୁତ ରାଉତ, କବିତା ରାଉତ, ଟୁନା ସାହୁ, ମଧୁ ସାହୁ ପାଟଣା, ସୁରେନ୍ଦ୍ର କୁମାର ସାହୁ, ବାବୁଲି ଖିଲାର, ରମେଶ ବେହେରା, ଶାନ୍ତିଲତା ଖିଲାର, ଭାଗୀରଥୀପୁରର ତ୍ରିଲୋଚନ ମହାପାତ୍ର, ମହେଶ୍ୱର ସାହୁ, ଭାରତୀ ମହାପାତ୍ର, ପବିତ୍ର କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଭାଗ ନେଇ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ସନ୍ଧ୍ୟାରେ ହିନ୍ଦୋଳ ନୂଆବଗ ଗ୍ରାମ ପଞ୍ଚାୟତରେ ନିର୍ମାଣାଧୀନ ଶିବ ମନ୍ଦିର ପରିଦର୍ଶନ କରି ପଞ୍ଚାୟତବାସୀଙ୍କ ସୁଖ ଦୁଃଖ ବୁଝିବା ସହ ମନ୍ଦିରର ପ୍ରତିଷ୍ଠା ଯଥାଶୀଘ୍ର କରାଇବା ପାଇଁ ଆମ ପ୍ରିୟ ସାଂସଦ ଶ୍ରୀ ମହେଶ ସାହୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଝୁଲନ୍ତା ଅବସ୍ଥାରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ଥାନା ପଥରଗଡ଼ା ଖେଳ ପଡ଼ିଆରୁ ଆଜି ଜଣେ ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାହୋଇଛି। ମୃତକ ଜଣକ ହେଲେ ତେନ୍ତୁଳିପାଟଣାର ତ୍ରିନାଥ ବେହେରା ବୋଲି ଜଣାପଡ଼ିଛି। ତ୍ରିନାଥ ଗତ 27 ତାରିଖରୁ ଘରୁ ଗାଡ଼ି ଧରି ବାହାରି ଯାଇଥିଲେ, କିନ୍ତୁ ତା ପରଠାରୁ ସେ ନିଖୋଜ ଥିଲେ। ଘର ଲୋକ ବହୁତ ଖୋଜାଖୋଜି କଲା ପରେ ତାଙ୍କର ପତ୍ତା ମିଳିନଥିବା ବେଳେ ଆଜି ଝୁଲନ୍ତା ଅବସ୍ଥାରେ ପଥରଗଡ଼ାରୁ ତାଙ୍କ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି ସଦର ପୋଲିସ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ସାଂସଦ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରଗଡ଼ ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଭିନ୍ନ ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଛି।
ସାଂସଦ ଶ୍ରୀ ମହେଶ ସାହୁ, ପର୍ଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପଙ୍କାତିରା ଠାରୁ ଅସନବାହାଳି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଚାରାରୋପଣ କରିଥିଲେ। ଏହାପରେ ପୂର୍ବ ବିଭାଗ ରାସ୍ତା ଦଶିପୁରା ଠାରୁ ଖଇରାମୁଣ୍ଡା ରାସ୍ତାର ଉନ୍ନତିକରଣ, ଭାଲୁଗାଡ଼ିଆ ଠାରୁ ବିଜେପୁର ରାସ୍ତାର ଉନ୍ନତିକରଣ, ସେହିପରି ବିରାଶାଳ ଅଞ୍ଚଳର କୋରିଆପାଳ ଠାରୁ କଙ୍କଣା ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଚାରୁଲତା ମିଶ୍ର, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ହୃଦାନନ୍ଦ ପଣ୍ଡା, ସହକାରୀ ଯନ୍ତ୍ରୀ ଶିବଜ୍ୟୋତି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହୁତ ହୁତ ହୋଇ ଜଳିଗଲା ହାୱା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଦରଣବିଲି ଛକ ରାସ୍ତାରେ ହୁତ ହୁତ ହୋଇ ଜଳିଗଲା ହାୱା। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଗଲା। ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟିକା ନେଇ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଜୁରିଆ ଗାଁରେ ଟିକା ନେଇ ଏକ 2 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖଜୁରିଆ ଗ୍ରାମର ମହେଶ୍ୱର ଦାସଙ୍କର ଶିଶୁକନ୍ୟା ଟିକା ନେବା ପାଇଁ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ। ସେଠାରେ ଶିଶୁକୁ ବିଭିନ୍ନ ରୋଗର ଟିକା ଦିଆଯାଇଥିଲା। ଟିକା ନେବା ପରେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶିଶୁକନ୍ୟାର ଅବସ୍ଥା ଗୁରୁତର ହେବାରୁ ତାକୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟିକା ନେବା ପରେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଶିଶୁକନ୍ୟାର ନାକରେ କ୍ଷୀର ପ୍ରବେଶ କରିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅଙ୍ଗନବାଡ଼ି ଦିଦି କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରତ୍ନାକର ସାମଲ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।